ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋ ଝିଅ ତାର ଉଠିକି ଅଲରେଡ଼ି ଠାକୁର ପୂଜା କରିଦେଇଛି। ମୁଁ ଏବେ ଗାଧେଇକି ଆସିଲି। ତ ଆଜି ଗୋଟେ ଜାଗାକୁ ଯିବାର ଅଛି, କାହିଁକିନା ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ କାହିଁକି ଯାଉଛି ଆଉ କେଉଁଠିକି ଯାଉଛି। ନିହାତି ଭାବରେ ବହୁତ ସୁନ୍ଦର ଜାଗାଟା ଆଉ ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର ଜାଗା, ଏତେ ଭଲ କାମ ସେଇଠି ହେଉଛି, ସେଇଟା ଆପଣମାନେ ଜାଣିଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ବହୁତ ଲେଟ୍ ହେଲାଣି, ଝିଅ ଅଲରେଡ଼ି ଠାକୁର ପୂଜା କରିସାରିଛି। ମୁଁ ବହୁତ ଲେଟ୍ରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏବେ ଚାଲନ୍ତୁ ଯିବା, ଆଗ ମାଛ ନେଇକି ଆସିବା। ମାଛ ଭଜା, ପଖାଳ ଭାତ, କଲରା ଭଜା ଟିକେ ଖାଇ ଦେଇକି ତାପରେ ବାହାରିବା ହେଲା। ଚାଲନ୍ତୁ ଯିବା, ମାଛ ନେଇକି ଆସିବା। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁ ଜାଗାକୁ ମୁଁ ଯାଉଛି ସେ ଜାଗାଟା କେତେ ସୁନ୍ଦର ଜାଗା। ମାଛ ନେଇକି ଆସିଲି, ମାଛ ଭଜା ଚାଲିଛି। ତାପରେ ପଖାଳ ଟିକେ ଖାଇଦେବା, ଖାଇ ଦେଇକି ବାହାରିକି ଯିବା। ଆଉ ଫାଇନାଲି ଆମେ ବାହାରି ଗଲୁ ଜାଗା ଉପରକୁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଦେଖିବେ କେମିତି କ'ଣ ଲାଗୁଛି ଭିଡ଼ିଓଟା। ନିହାତି ଭାବରେ କମେଣ୍ଟ ଦେବାକୁ ଭୁଲିବେନି। ଝିଅ ବି ବାହାରିଛି ଯିବା ପାଇଁ। ଆମ ମା ଝିଅଙ୍କର ଲୁକ୍ ଆଜି କେମିତି ଲାଗୁଛି କହିବେ। ଝିଅ ପୁରା ସଜେଇ ହେଇ ପଡ଼ିଛି, ପାଟିକି ଯିବ।
ମତେ ସଜେଇ ଦେଇଛି, ମୁଁ ମନେ ଚିଡୁଥିଲି। ଏସବୁ ମୋର କିଛି ଆବଶ୍ୟକ ନାହିଁ।
ଆମେ ଏଠି ଆସିକି କିଣିବା ପାଇଁ ପହଞ୍ଚିଗଲୁ, କିଣି ଦେଇଛୁ।
350 ଟଙ୍କା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି, ତାଙ୍କର ଖାଇବା ପିଇବା ଆରମ୍ଭ ହେଇଗଲାଣି। ଇଏ ମାଙ୍କଡ଼ ବି ଆସିଛି କି ଭାଇ? ଏପଟେ ଛୁଆମାନେ ଖାଇବା ପିଇବା ପୁରା ଷ୍ଟାର୍ଟ ହେଇଗଲାଣି। ଭାଇ, ଜୟ ଜଗନ୍ନାଥ। ଅସଲ ଭିଲିଆନଟି ଯାଇକି ସେଠି ଠିଆ ହେଇଛି। ଇଏ ତାର ଫୁଲ ତୋଡ଼ା ଦବ ବୋଲି ଧରିକି ବୁଲୁଛି। କାଇଁ ମାମୁଁ କାଇଁ? ତୁ ଠିଆ ନହେଲେ ଗୋଟେ ଫଟୋ ଉଠେଇ ଦିଏ ତୋର। ଆକ୍ଚୁଆଲି ଭାଇର ଜନ୍ମଦିନ ଥିଲା, ଜନ୍ମଦିନ ପାଇଁ ଏସବୁ ପ୍ରିପାରେସନ୍ ହେଇଛି। ଜନ୍ମଦିନ ପଳେଇଲାଣି ଆସିକି 2-3 ଦିନ ହେଲା। ଯେହେତୁ ଖାଇବା ପିଇବା ପାଇଁ କିଛି ଇଏ ହେଇନଥିଲା, ଆଜି ସେ କରୁଛି ଆଶ୍ରମରେ। ତ ଏ ଜାଗାଟା କେତେ ସୁନ୍ଦର ଜାଗା ଆପଣମାନେ କୁହନ୍ତୁ। ଅପା, ତମକୁ କ'ଣ କହି ଡାକିଛନ୍ତି, ସତ କହିବ।
ମୁଁ ତ ତାର ପୁରୁଣା ସାଙ୍ଗ, 20 ବର୍ଷ, ଆମ ଘର ପାଖାପାଖି। ମୁଁ ଜାଣିଛି ତାଙ୍କ ଜନ୍ମଦିନ, ମୁଁ ଆସିଛି।
ମତେ ରିଙ୍ଗ ସେରିମନି କହିକି ଡାକିଛନ୍ତି।
ଓହୋ, ଭଲ ହେଲା। ଗିଫ୍ଟ ଫିଫ୍ଟ ଧରିକି ଆସିଛନ୍ତି ନା ନାଇଁ?
ଯେହେତୁ ସୁନା ଦର ବଢି ଯାଇଛି, ତେଣୁ ରିଙ୍ଗ ସେରିମନିଟା ଘୁଞ୍ଚିଗଲା।
ଖାଇ ପିଇକି ଫୁଲ ତୋଡ଼ା ସୁନା ଧନ୍ୟବାଦ।
ଦରଟା।
ଇଏ ଆମର ଦେବଶ୍ରୀ ଅପା ହେଲା, ସମାଜ ମାନେ ବିଶିଷ୍ଟ ସମାଜସେବୀ କହିଲେ ଚଳେ। ଆଉ ଆଜି କ'ଣ ତ ଗୋଟେ ହାପି ଓମେନ୍ସ ଡେ ଅପା।
ରିଙ୍ଗ ସେରିମନି ଗେଟଅପ୍ରେ ଆସିଛନ୍ତି।
ଏ ଭଗବାନ।
ତମେ କହିଥିଲ ବୋଲି।
ମାଙ୍କଡ଼, ତୋର ଜନ୍ମଦିନରେ ତୁ ଯଦି କହିବୁ ରିଙ୍ଗ ସେରିମନି, ଆଉ କ'ଣ କରିବି? ସେପଟେ ଭାଇମାନେ ସମସ୍ତେ ବସିଛନ୍ତି, ଏପଟେ ଅପା ବସିଛନ୍ତି। ଭାଇ, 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 ଏପଟେ ନା, ୟୁଟ୍ୟୁବରେ ପଡ଼ିବ ରିଙ୍ଗ ସେରିମନି। ମିଠାଟାକୁ କିଏ ନେଇ ପଳେଇଲା? ଅପା ଆଗୁଆ ଖାଇ ଦେଇଛନ୍ତି, ଖାଇଦେଇ ଫଟୋ ଭିଡ଼ିଓ ପାଇଁ ବସିଛନ୍ତି। ମୁଦିଟା ନାଲି। ଫାଇନାଲି ଆସିଗଲା ମାଛ ଝୋଳ।
ତ ୟୁଟ୍ୟୁବରେ ପକେଇବି।
ତୁ ହାତ ଖୋଲୁନୁ। ଭାଇ, ଆପଣଙ୍କ ଫୋନଟା ଦେଲେ ମୋ ୟୁଟ୍ୟୁବଟାକୁ ସବସ୍କ୍ରାଇବ୍ କରିଦିଏ।
କ'ଣ?
ହାତଟା ଖୋଲୁନୁ, ଜିନିଷ ଗୁଡ଼ା ଜଣା ପଡ଼ିବନି।
ଖାଇସାରିଲା ପରେ କଲେ ହବ ନା ଏବେ?
ତୁରନ୍ତ ଦାନ ମହାପୁଣ୍ୟ, ଏତିକି ଜାଣିନାହାନ୍ତି।
ପ୍ରେମା, ଆରମ୍ଭ କର ନା ତିନିଟା।
ସେ ନାଞ୍ଜ ପିସ୍ଟା ଦେଲ ଏ।
ବାଛି ବାଛି ଦେଇଦେଲେ ବଡ଼ ପିସ୍ଟେ। ଭାଇ, ଏଇପଟେ ଦବ, ସେପଟେ ମିଠା ପଡ଼ୁଛି। ମୋତେ ବି ଦେଇଛନ୍ତି ମୋ ଫେଭରାଇଟ୍ ପିସ୍ଟା।
ଯୋଉଟା ଭଲ ଅଛି।
ଭାଉଜ କାଇଁ? ଡାକେ, ଫଟୋ ଉଠେଇବା। ଯାହା କଲା କଲା, ମତେ ଠକିକି ଯୋଉ ଡାକିକି ଆଣିକି ଖୁଆଇଲା ମାଛ ତରକାରୀ। ମୁଁ ଭାବିଲି ମଟନ ଫଟନ ଗୋଟେ ହେଇଥିବ, ଭାଇର ରିଙ୍ଗ ସେରିମନି।
କେତେ ପିସ୍ ମାଛ ଖାଇଛ?
ଜମାରୁ ଗୋଟେ ପିସ୍ ଖାଇଛି, ଛୋଟିଆ ପିସ୍। ତାର ପରିବେଶଟା ବହୁତ ସୁନ୍ଦର ଲାଗୁଛି। ପିଲାମାନେ ସବୁ ଭିତରକୁ ପଳେଇଲେଣି। ଏବେ ସମସ୍ତଙ୍କର ଖିଆପିଆ ସରିଲା, ସମସ୍ତେ ବାହାରିଲୁ ଯିବା ପାଇଁ। ଫଟୋ ଫଟୋ ଟିକେ ଉଠେଇ ଉଠେଇ ଦେଇକି ତାପରେ ଯିବୁ। ଆଉ ଆଇଲା ମାମୁଁ ସାଙ୍ଗରେ ଫଟୋ ଉଠେଇ। ଠକି ଦେଲୁ ମତେ, ତୁ ଠକି ଦେଲୁ। ଫଟୋ ସୁଟ୍ କରିବା ପାଇଁ ଆସିଗଲେ ସମସ୍ତେ। ଫଟୋ ଫଟୋ ଉଠା ଉଠି ହବ। ତ ସବୁ ସେପଟୁ କାମ ସାରିକି, ଖିଆପିଆ ସାରିକି ଆସିଗଲୁ। ଆସିକି ଡ୍ରେସ୍ ପଟା କିଛି ଚେଞ୍ଜ କରିଦେଇକି, ସେ ତ ପୁରା ଚେଞ୍ଜ କରିଦେଇଛି, ତାକୁ ପୁରା ଟାଇଟ୍ ଲାଗୁଥିଲା, ଚେଞ୍ଜ କରିଦେଇକି ଏଠି ବସିଛି। ଭାବୁଛି ଏଠି କ'ଣ କରିବି ଏବେ, କାମ କ'ଣ ଅଛି। ସେ ଘର ପୁରା ଅଳିଆ ହେଇକିନା ପଡ଼ିଛି, ସଫାସୁତୁରା କରିବି ନା କ'ଣ ଆଉ ରାତି ପାଇଁ ପ୍ଲାନିଂ କରିବି, କ'ଣ କରିବି ଏଠି ଭାବୁଛି ବସିକି। ଦେଖିବା କ'ଣ ହେଉଛି। ଆଉ ମାମା, କ'ଣ କରିବା? ଘରଟା
ବାହାଘର ଭାଙ୍ଗିଗଲା।
ବାହାଘର ଭାଙ୍ଗିଗଲା, ଗଲା ଆଉ ସାଗର ମାମୁଁ କାନ୍ଦିବ।
ମୋ ମାମୁଁ ମଧୁ ମାମୁଁ ସେଇଥିପାଇଁ ମୋତେ ବାଡ଼େଇଲା। ତ ଆଜି ହେଉଛି ବିଶ୍ୱ ମହିଳା ଦିବସ। ମୋ ମାମା ପାଇଁ ଆଉ ବୋଉ ପାଇଁ କିଛି ସ୍ପେଶିଆଲ୍ ଅଛି, ଦେଖନ୍ତୁ। ମୁଁ ଦିଦି ଯାଇକି କେକ୍ ଆଣିକି ଆସିଛୁ, ସେମାନେ କେହି ଜାଣିନାହାନ୍ତି। ଚାଲନ୍ତୁ, ସେମାନଙ୍କୁ ସରପ୍ରାଇଜ୍ ଦେବା। ଆସ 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 ଟିକେ।
ଭୁଲି ଯାଇଛ?
ଆସ ଟିକେ।
ଏଇ ଦେଖ, ଏଇ ତମ ତମ ଭାଣିଜି।
ଆଛ। ତମେ ଆଛ, ଦି ଜଣ ଯାକ ଆଛ ନା।
ପଳଉଛି। Thank you, thank you, thank you, thank you.
ତ ଉଠା, ତ ଉଠା।
ଚକୋଲେଟଟା।
ଆଉ
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ତା'ର ଥିଲା ଜନ୍ମଦିନ, ମୁଁ ଆପଣଙ୍କୁ କହିଲିନି। ଆଉ ସିଏ ମୋତେ ଡାକିଛି କ'ଣ ନା ରିଙ୍ଗ ସେରିମନି। କହିଲା ଦିଦିକୁ ଯଦି ନ କହିବି ରିଙ୍ଗ ସେରିମନି ବୋଲି ସେ ଆସିବନି। ଆଉ ଇଏ ଭିଡ଼ିଓ ଯିଏ ଦେଖିବ ସିଏ ହସି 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 ପୁରା ବେଦମ ହେଇଯିବ।
ସାରିବିଣି ଅଲରେଡ଼ି, ଭିଡ଼ିଓ ଦେଖି ସାରିବିଣି, ଆପଣ ହସି ହସି ବେଦମ ହେଇସାରିବେଣି।
ପୁରା ମଜାଦାର ଭିଡ଼ିଓ। ଆଉ ମୋ ଲାଇଫ୍ରେ ମୁଁ ଏମିତି କେବେ ବି ହେଇନଥିଲି। ସେ ଏମିତି କେବେ ବି ମୋତେ ମାନେ କେହି ଏମିତି ସରପ୍ରାଇଜ୍ ଭଳିଆ, ମୁଁ ତାକୁ ସରପ୍ରାଇଜ୍ କ'ଣ ଦେବି, ସେ ମୋତେ ସରପ୍ରାଇଜ୍ ଦେଲା। ଗଲାବେଳକୁ ଆଶ୍ରମରେ ବହୁତ କିଛି ପିଲାମାନେ ସବୁ ଆସିକି ଖିଆପିଆ କରିଦେଇଛନ୍ତି। ମାନେ ସେ ଆଶ୍ରମରେ ରହୁଛନ୍ତି, ମ୍ୟାକ୍ସିମମ୍ 100 ଉପରେ ପିଲା ରହୁଛନ୍ତି। ବହୁତ ଭଲସେ ଖାଇବା ହେଇଥିଲା, ମାଛ ତରକାରୀ ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା, ପାମ୍ପଡ଼ ବି ହେଇଥିଲା, ମିଠା ବି ଆସିଥିଲା। ସବୁ ବହୁତ ଭଲ ରକମରେ କାମଟି ହେଲା। କିନ୍ତୁ ମୁଁ ଏଇଟା ମାନେ ଓଡ଼ିଶାବାସୀ ସମସ୍ତଙ୍କୁ କହିବି କି ଏମିତି କିଛି କାମ କରନି କି ବାପା ମା' ଯାଇକି ବୃଦ୍ଧାଶ୍ରମରେ ରହିବେ। ଆଉ।
ଆଉ ଏମିତି କିଛି କାମ କରନି କି ଛୋଟ ଛୋଟ ପିଲା ମା ବାପାଙ୍କୁ ହରେଇକି ଯାଇକି ଆଶ୍ରମରେ ରହିବେ। ଏସବୁ ଜିନିଷ ଗୁଡ଼ା ନା ଦେଖିଲେ ବହୁତ ଦୁଃଖ ଲାଗେ। ଆମେ ତ କିଛିଟା ମାତ୍ର କରିବୁ, ଏମିତି ନାହିଁ ଯେ ଆମେ ସବୁଟା ବହନ କରିପାରିବୁ, କିନ୍ତୁ ଏସବୁ ଜିନିଷ ଗୁଡ଼ା ବହୁତ କଷ୍ଟ ଲାଗେ ସେସବୁ ଦେଖିଲା ବେଳକୁ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ମାମା, କିଛି କହିବ?
ଜୟ ଜଗନ୍ନାଥ।